ଲକଡାଉନଟା କୋହଳ ହେଇଗଲାଣି ଯେ ମଣିଷ ଏବେ ଟେନସନରେ ଦିନ କାଟିବ। ଆଉ କିଛି ଦିନ ଲକଡାଉନ ହେଇଥିଲେ ହେଇନଥାନ୍ତା? ମୁଁ ଯଦି ସରକାର ହେଇଥାନ୍ତି ନା, ନିଶ୍ଚୟ ଲେଡିଜ ମାନଙ୍କ ପାଇଁ କିଛି ଅଲଗା ସ୍ପେଶାଲ ନିୟମ ରଖିଥାନ୍ତି।
ଆରେ, କଣ ସେଠି ଗୁଣୁ ଗୁଣୁ ହଉଛ? ଏ ମୋ କଥା ଶୁଭୁଛି ନା ନାଇଁ?
ନା, ମୁଁ ତ କାଲ, ମତେ କାହିଁ ଶୁଭିବ?
ହଁ, ଶୁଭୁଛି ଯେ, ହେଲେ ଦୁଶୁ ନଥିବ ବୋଧେ।
ହଁ, ତମେ ତ ବାଛି ବାଛି ଗୋଟେ ଅନ୍ଧ ସ୍ତ୍ରୀକୁ ବାହା ହେଇଛ ନା, ମତେ ଦେଖା ହବ କେମିତି? ଯୋଉ କଥା ତମେ କୁହ ନା, କଣ କହିବି ତମକୁ।
ଆରେ, ଇଏ ଭଜା ଭଜି କଣ କରୁଛ ପରା, ଆଣୁନ।
ଆରେ, ହେଇଯାଉ, ଦେବି ତ।
ଆରେ, ଇଏ ମୁଁ ଅଫିସ ଯିବି କେତେବେଳେ?
ତମର ଘରେ ରହି କିଛି ଦିନ ଆଉ କାମ କରିଥିଲେ ହେଇନଥାନ୍ତା?
ମାନେ ଏଇ ଯୋଉ ୱାର୍କ ଫ୍ରମ ହୋମ କଥା କହୁଛ ତ?
ହଁ, ତମର ସେ ଯୋଉ କିଛି ଦିନ ଛୁଟି ମିଳିନଥିଲା, ଯୋଉ ଘରେ ରହି କାମ କରୁଥିଲ ମ।
କଣ କହିବି ଆଉ ତମକୁ, ବୁଝିଲ, ଏ ଜୀବନ ସାରା ଏମିତି ଚାଲିଥିଲେ ତମର ଭଲ ଆଉ। ନା ମୁଁ ଆଉ ଅଫିସ ଯିବି, ନା ତମକୁ ରୋଷେଇ କରିବାକୁ ପଡିବ। ଆଉ ତମକୁ ତ ପୁରା ହାଲକା ହେଇଯିବ ଆଉ କଣ।
କଣ, ଘରେ ରହି ତମେ ଯେମିତି ମୋ ସହିତ ଦିଟା କାମ କରି ପକଉଥିଲ, ଆଉ ମତେ ହାଲକା ହବ? ନିଅ। ଜୀବନ ସାରା ଆମେ ଖଟି ଖଟି ତମକୁ ନ ତିଅଣ ଛଅ ଭଜା କରିକି ଦେଇଦଉ। ତମେ ଖାଲି ଥରେ କରିଦେଲ, ତମର କହିବା ଆରମ୍ଭ ହେଇଯିବ ଆଉ କଣ। ଆଉ କଣ ହେଲା? ଶାଗରେ ଏଣ୍ଡୁଅ ପଡିଯାଇଛି ନା କଣ?
ଏଣ୍ଡୁଅ? ବୁଝିଲ, ଏ ଶାଗରେ କିଏ ଏମିତି ହଳଦୀ ଗୁଡା ମିଶା ନିଖା ଢାଳେ? ତମେ ମତେ କଥା କହୁଛ?
ହଁ, ଆଉ ଡାଲିରେ ତ ମୁଁ ହଳଦୀ ପକେଇଲେ ତମେ ଖାଇଦିଅ, ଖାଇଦିଅ କି ନାଇଁ କହୁନ?
ଡାଲିରେ ଖାଏ ଯେ।
ଯେ ପୁଣି କଣ ମ? ଡାଲିରେ ପକାଏ, ଶାଗରେ ବି ପକେଇଦେଲି, କଣ ହେଇଗଲା ସେଠୁ ଆଁ?
ବୁଝିଲ, ଏ ଯୋଉ ଲକଡାଉନ ଭିତରେ ତମେ ରୋଷେଇ ଘରକୁ ନ ଯାଇ ରୋଷେଇ ବାସ ସବୁ ଭୁଲି ବାଲି ଗଲଣି।
ନା, ଠିକ ସେ ମନେ ପଡୁନି ପା। 3-4 ମାସ ହବ ତ ରୋଷେଇ ଘରକୁ ଯାଇନି। ତମେ ତ ଯାହା ରୋଷେଇ ଫୋଷେଇ ତମେ କର, ଆଉ ଏମିତିରେ ତମକୁ ଶାଗ ଖାଇବାକୁ ବେଶୀ ଭଲ ଲାଗେ, ମୁଁ ଆଉ କଣ କରିବି?
ଭଲ କଥା କହୁଛ ତମେ ଆଉ, ବୁଝିଲ। ଆଁ, ଏ ଶାଗରେ କିଏ ଏମିତି ହଳଦୀ ଗୁଡା ମିଶା ନିଖା ଢାଳେ? ତମେ ମତେ କଥା କହୁଛ? କାଲି ସେମିତି ନଟ ମଉସା ଟିକେ ଘରକୁ ଆସିଥିଲେ, ମୁଁ ତମକୁ କହିଲି ଟିକେ ଅଦା ପକେଇ ଟିକେ ଚାହା କରିକି ଆଣ ପିଇବି। ତମେ କଣଟା କଲ? ଆଁ? ଅଦା ସାଙ୍ଗେ ରସୁଣ ବି ପକେଇ ଦେଇଛ ଚାହାରେ। ନାଇଁ, ପିଇଲା ବେଳକୁ ମୁଁ ବି ଜାଣିପାରିଲି। ତମେ ଭାବୁଛ ମୁଁ ଜାଣିନି କି? ମୁଁ ଜାଣିପାରିକି ଟିକେ ଆଡଜଷ୍ଟ କଲି। କଣ କରିବି, ମୋର ସ୍ତ୍ରୀ ତ କରିଛି। ଆଉ ଏ ସେ ନଟ ମଉସା ପଚାରିଲେ, କହିଲେ, ହୟୋ, ଏଇଟା କଣ ମସଲା ଚା କି? କଣ କହିବି ତାଙ୍କୁ?
ତମେ କହିଦେଲନି ସେଟା ଚାହା ନୁହଁ, ସେଇଟା କାଢା ଥିଲା ବୋଲି।
କଣ କାଢା? ଯାଇତା କିଏ ସିନା ଲୁଣିଆ ଲୁଣା ହେଲେ ଚଳିବ। ହାଁ? ତମେ ଏ ଶାଗରେ ହଳଦୀ, ଚାହାରେ ରସୁଣ, ଚିକେନରେ କଖାରୁ, ଏଇ ସବୁ ପକେଇକି ରୋଷେଇ କରିବ, ଲୋକ ଖାଇବେ? ତମର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଲକଡାଉନ, ବୁଝିଲ? ଲକଡାଉନରେ ସ୍ୱାମୀକି ତ ଘରେ ପାଇଗଲ, ନିଜେ ସିନା ଟିକେ ରୋଷେଇ ଘରକୁ ଆଉ ପଶିଲେ ସେ କଥାଟା ମନେ ରୁହନ୍ତା। ଟୋଟାଲ ତ ରୋଷେଇ ଘରକୁ ଯିବାର ନାହିଁ ଆଉ ସେ କଥା ମନେ ରହିବ କେମିତି? ରୋଷେଇ ବାସ ସବୁ ଭୁଲିଗଲଣି।
ହଁ ପରା, ମୁଁ ସେଇ କଥା କହୁଛି। ଆଉ କିଛି ଦିନ ଯଦି ଟିକେ ଲକଡାଉନଟା ବଢିଯାଆନ୍ତା, ତାହେଲେ ଟିକେ ମଣିଷ ଶାନ୍ତିରେ ରୁହନ୍ତା।
ଦେଖିଲେ ତ ବନ୍ଧୁ, ଇଏ ହେଉଛି ଲକଡାଉନ ଇଫେକ୍ଟ। ଯଦି ଆଉ କିଛି ଦିନ ଏମିତି ଲକଡାଉନ ହେଇଯାଏ, ତାହେଲେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ହାତରୁ ଖାଇବା ପାଇଁ ନିହାତି ଚାରିଥର ଭାବିବେ। ତେବେ ବନ୍ଧୁ, ଖାଲି ଏତିକି ନୁହେଁ, ତାଙ୍କ ଘରେ ଆହୁରି କିଛି ଘଟଣା ମଧ୍ୟ ଘଟିଛି। ଏଇ ଭିଡ଼ିଓଟି ଉପରେ ନଜର ପକାନ୍ତୁ, ଆଉ କିଛି ଜାଣିପାରିବେ।
ଆରେ, ଇଏ ଶୁଭୁଛି?
କଣ ହେଲା?
ଇଏ ମୋ ସାର୍ଟଟା ସଫା ହେଇଛି ତ, ଟିକେ ଦେଲ।
କୁଆଡେ ବାହାରିଲ କି?
ନାଇଁ, ଇଏ ଟିକେ ଏଟିଏମ ଯିବି, ଦେଖିବି ସାଲାଡଟା ଆସିଛି କଣ, ଟିକେ ଚେକ୍ କରିକି ଆସିବି ଆଉ।
ନା, ତମ ସାର୍ଟ ସଫା ହେଇନି।
କଣ ହେଲା?
ୱାସିଂ ମେସିନରେ ପକେଇଛି ସଫା କରିବା ପାଇଁ।
ଏ 8 ଦିନ ହେଲା ପ୍ୟାଣ୍ଟ ସାର୍ଟ ପୁରା ଅଳିଆ ହେଇକି ପଡିଛି। ମୁଁ ତମକୁ କହିଥିଲି ସଫା କରିବା ପାଇଁ, ସେତିକ ବି ହେଇପାରିଲା।
ମୁଁ କଣ ବସିଛି ନା କଣ? ହଁ?
ନାଇଁ, ମୁଁ କେତେବେଳେ କହିଲି ତମେ ବସୁଛ? ତମେ ତ ଖାଲି ସବୁବେଳେ ଶୋଉଛ। ହଉ, ଇଏ ଯୋଉଟା ସଫା ଅଛି ଦିଅ, ମୁଁ ପିନ୍ଧିକି ଯାଏ।
ନିଅ, ଏଇଟାକୁ ପିନ୍ଧିକି ଯାଅ, ବୁଝିଲ?
ଏଟିଏମ୍।
ଆରେ, ଏଇଟା କଣ ମୁଁ ପିନ୍ଧିବି?
ପଇସା ଉଠେଇକି ଆଣିବା।